ଯେ ଗାଈ ଗୋରୁ ଦ୍ୱାରା ଲୋକ ଭାବୁଛନ୍ ଯେ ମୋର କିଛି ଉପକାର ନ, ଯାହାକି କିନ୍ତୁ ବହୁତ ଉପକାର ଅଛି।
सारे नियम बनाए जाए, गौ रक्षा के विषय में जानकारी दिया जाए, इसके लिए बढ़ाया जाए।
କାହିଁକି ମୁଇଁ ନିଜେ 50 ବର୍ଷ ହେଲାଣି ଗାଈ ଗୋରୁ ସେବା କରୁଛେଁ, କିଛି କାମ ନି କରିକି ଗୋ ସେବା କରବାର ଦ୍ୱାରା ବି ଆମର ଲାଭ ହଉଛେ।
इसके लिए हम लोग सरकार से जो है प्रार्थना पत्र दे रहे हैं कि गौ रक्षा का क्या नियम बनाया जाए।
ସରକାର ଯଦି କହୁଛେ ଯେ ଅର୍ଗାନିକ ଫାର୍ମିଂ କର୍ମା, ବିନା ଗୋରୁରେ କେନ୍ତା ଅର୍ଗାନିକ ଫାର୍ମିଂ ଆଜ୍ଞା? ବିନା ପ୍ରକୃତିରେ କେନ୍ତା ଅର୍ଗାନିକ ଫାର୍ମିଂ ହେବା? ଲୋକ ଯଦି ସ୍କୁଲ ଚଲାଉଛନ୍ତି, ଆପଣ ଗାଈ ଗୋରୁ କେତେ କାହିଁ ଚଲାବେ? ପ୍ରତ୍ୟେକ ଜାଗାରେ ଗାଈ ଗୋରୁକେ ଯଦି ଆମେ ତାଙ୍କର ଲାଗି କୌଣସି ସୁବିଧା କର୍ମା, ଯଦି ସରକାର ସୁବିଧା କରିବେ ସରକାରଙ୍କ ତରଫରୁ, ହେଲେ ଆପେ ଆପେ ଗୋ ରକ୍ଷା ହେଇପାରବା, ଲୋକମାନେ ଗାଈ ଗୋରୁ ପୁଷିବେ। ଜବ ତକ ଗାଈ ଗୋରୁ ଦ୍ୱାରା ଫାଇଦାକେ ଲୋକ ନି ବୁଝି ପାରିଛନ୍, ତବ ତକ ମାନେ ଗାଈ ଗୋରୁକେ ହିନସ୍ତା କରିକି ଏନ୍ତା ଛାଡ଼ିଦେବେ, ଆଉ ତାର ଦ୍ୱାରା ଆମର ବହୁତ କ୍ଷତି ହେବା, ଆପଣ ସମସ୍ତଙ୍କର କ୍ଷତି ହେବା। ଆମେ ସେଟା ବୁଝିପାରିଛୁ ଯେ କାଁରେ କ୍ଷତି ହେବା। ଆଜି ର୍ୟାଲି ହଉଛେ ଏଇଟାକେ 27 ତାରିଖ। ଆଜ ସାରା ବିଶ୍ୱ ଆଉ ସାରା ଭାରତ ବର୍ଷରେ ସବୁ ଜିଲ୍ଲାରେ, 789 ଜିଲ୍ଲାରେ, ସବୁ ଜିଲ୍ଲାରେ ସରକାରଙ୍କୁ ମାନେ କଲେକ୍ଟରଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ସମସ୍ତଙ୍କୁ ସଚେତନ ସମସ୍ତଙ୍କୁ ଦିଆଯାଉଛେ ମାନେ ଦାବିପତ୍ର କି ଆପଣମାନେ ଗୋ କଷି ବନ୍ଦ କରୁନ୍, ଗାଈ ଗୋରୁର ସୁରକ୍ଷା ଲାଗି କରୁନ୍, ଗୋଚାରଣ ଜମିନ ଯେନ୍ ଅଛି, ଗୋଚର ଜମିନ ଯାହାକେ କହେସନ୍, ଗୋଚର ଜମିନ ଯେନ୍ ଅଛି ସେ ଜମିନକେ ଗାଈ ଗୋରୁ ଲାଗି ଦାନ, ଗାଈ ଗୋରୁ ଲାଗି ଦଉନ୍। ଗୋଚର ଜମିନ କେ ବି ସରକାର ମାନେ ବିଭିନ୍ନ କମ୍ପାନୀ ମାନଙ୍କୁ ଦେଇ ଦଉଛେ। ବହୁତ ଦୁଃଖର କଥା। ମୁଇଁ ଗୋଟେ ବିସ୍ଥାପିତ ଲୋକ, ବିସ୍ଥାପିତ ଏରିଆରେ ଯେନ୍ ଜମିନ ଥିଲା ଶହ ଶହ ଏକର ଜମିନ, ସେ ଜମିନ ଗଲା କେନାରେ? ସେ ଜମିନ ଦିଆଯାଉ। ଆଉ ଯେନ୍ ମାନେ ଗାଈ ଗୋରୁ କେ ସେବା କରବା ଲାଗି ଚାହୁଁଛନ୍, ଗୋଶାଲା କରବା ଲାଗି ଚାହୁଁଛନ୍, ଗୋ ଅଭୟାରଣ୍ୟ କରବା ଲାଗି ଚାହୁଁଛନ୍, ସେମାନଙ୍କୁ ପ୍ରଚୁର ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁ ସରକାର। ଏଇଟା ହଉଛି ଆମର ମୁଖ୍ୟ ଦାବି।